ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜି ଗୁଟେ ସ୍ପେସିଆଲ ନାସ୍ତା ବନାମା, ଯେନ୍ଟା କି ଆମର୍ ଗାଁ ଗହଲିର ଫେଭରେଟ୍ ଦେଶୀ ଫୁଡ୍ ଆଉ ଦେଶୀ ଷ୍ଟାଇଲ୍। ସେଟା ବହୁତ ୟମି, ବହୁତ ଟେଷ୍ଟି ଲାଗ୍ସି। ଏଇଟା ବଜିଛେ 3:30। ଆଉ ଖାଇ ସାରିକିରି ବାସନ ବର୍ତନ ମାଜି ଧୋଇକିରି ସଫାସଫି କରିଦେଲି ନ, କିଚେନ୍ କ୍ଲିନ୍। ଆଉ ତାରପରେ ଇଟା ସିଝେଇଛେ ମାଖନ। ଆଉ ଏଇଟା ହଉଛେ ବିରି ଆଉ ଚାଉଲ ବତରେଇଥିଲି। ଇଟା ଦେଇଦେବି ଇଥିକେ। କାଣା ବନବା ଆପଣମାନେ ଜାନିପାରୁଥିବେ। ଏଇଟା ମାଖନ ଏ, ମାଖନକେ ତ ମୁଇଁ ସିଝେଇ ଦେଇଥିଲି। ମାଖନ ପିଠା, ମାଖନ ଇଟଲି, ଗୋଟେ ନୂଆ ଡିଜାଇନ। ଏଟା ଇଟଲି ଛାଞ୍ଚ, ପାଏନ୍ ଗରମ ହେବା ଏଥିକେ, ତାରପରେ ଇଟଲି ବନା ହେବା। ପିସେଇ ଦେଲି। ଅରୁଆ ଚାଉଲ ଆଉ ବିରି କରି ବତରେଇଥିଲି ରାତି, ତ ମାଖନ ବି ଇଆଡ଼େ ସିଝେଇ ଦେଇଥିଲି, ତ ମିଶେଇ କରି ଏଟା ପିସେଇ ଦେଇଛେଁ। ଦେଖୁନ୍, ବିରି ଚାଉଲ ଆଉ ମାଖନ କରି। ତାରପରେ ଇଆଡ଼େ ଦେଇଦେଲି ଟିକେ ହାଲକା ନୁନ୍, ଆଉ ଇଆଡ଼େ ଫେର୍ ଚିନି ଦେଇଦେଲି। ଚିନି ଦେଲେ ଟିକେ ହାଲକା ନୁନ୍ ଦେଲେ ଟେଷ୍ଟ ଲାଗ୍ସି। ଯିଏ ଯିଏ ବେଶୀ ମାନେ ମିଠା ଖାଇବା ଲାଗି ଚାହୁଁଛନ୍ ତ ଚିନି ଦେଇଦେବେ, ଆଉ ମାନେ ସାଦା ଇଟଲି ବାଗିର୍ ବି ବନି ପାରବା। ମାଖନର ଟେଷ୍ଟ ଯେତ୍କି ଥିସି ସେ ହିସାବରେ ବନି ପାରବା। ପାଚଲା ମାଖନରଟା ବନାଲେ କିନି ଚିନି କି ଗୁଡ଼ ଦେଇ ନି ଲାଗେ, ଲେକିନ୍ ଚିନି କି ଗୁଡ଼ ଦେଲେ ବି ଭଲ୍ ଲାଗ୍ସି। ଏଇଟା ନା ପତର୍ ପୁଡ଼ା କରି ପାରସନ୍ ଚୁହ୍ଲା ଥିକେ। ମୋର୍ ମା ଯେତେବେଲେ ଥିଲା ନା, ଇ ସବୁ ଜିନିଷ୍ କରି ଦଉଥିଲା ଚୁହ୍ଲାରେ। ଆମର୍ ଗାଁ ମାନକେ ନା ଚୁହ୍ଲା ଥିସି, ଟାଉନ୍ରେ ତ ଚୁହ୍ଲା ନିନ, ଆମର୍ ତ ଗ୍ୟାସ୍ ଏ। ଆଉ ଗାଁ ମାନକେ କିନି ଚୁହ୍ଲା ଥିସି, କାଠ ଚୁହ୍ଲା ବେଲେ କିନି ଯେନ୍ କାଣା କି ଅଙ୍ଗରା ହେଇଥିସି, ସେଟାକେ ନା କାଢ଼ସନ୍ ଆଉ ପତର୍ ପୁଡ଼ା ପିଠା ବନାସନ୍। ମାନେ କଡ଼େଇ ଥିକେ ଇଟାକେ ଲଗେଇ ଦେସନ୍, ପତର୍ ଖାପି ଦେସନ୍ ଆଉ ତାର୍ ଉପରେ ସେ ନିଆଁଟା ଦେଇଦେସନ୍ ବେଲେ ନା ପୁରା ପୁଡ଼ିକିରି ବନସି, ସେଟା ମସ୍ତ ପୁରା ହେସି। ଆଉ ଇଟା ମୁଇଁ ଇଟଲି ଛାଞ୍ଚରେ ବନଉଛେଁ, ଇଟଲି ବାଗିର୍ ଏନ୍ତା ବି ବନାସନ୍, ବାକି ଇଟା ମୋର୍ ଷ୍ଟାଇଲ୍ରେ। ମୋର୍ ପାଖେ ତ ଏନ୍ତା ପତର୍ ପୁଡ଼ା କରବାର୍ ସୁବିଧା ନି ଥାଇ। ତ ଇଆଡ଼େ ଦେଖୁନ୍, ଇଆଡ଼େ ଫେର୍ ବନାଲି ନ ଗୁଟେ କଡ଼େଇ ପିଠା, କଡ଼େଇ ବାଲା ବନାଲି। ଇଟଲି ଛାଞ୍ଚରେ ଯେତେ ବନାଲି ବନାଲି, ଇଆଡ଼େ ଫେର୍ କିନି ରହିଯାଇଥିଲା ଆଉ ଟିକେ, ବେଲେ ଏଇଟା କଡ଼େଇରେ ବନେଇ ଦେସି ଗୋଟେ ଛୋଟଟା କରି। ଦେଖୁନ୍, ଏଇଟା କଡ଼େଇ ପିଠା ବି କୁହାଯିବା, ମାଖନ ପିଠା ବହୁତ ଟେଷ୍ଟି ଥିଲା। ଆପଣମାନେ ଯଦି ବନାବା ଲାଗି ଚାହୁଁଛନ୍, ବନେଇ ପାରବେ ଅତି ସହଜ ଉପାୟରେ, ଗାଉଁଲି ଷ୍ଟାଇଲର। ଲେକିନ୍ ଆପଣମାନକେ ନା ବେଶୀ ମେହନତ ବି ନି ଲାଗେ ଏଇଟା। ଆମେ ଯେନ୍ତା ଇଟଲି ବନାସୁଁ, ହେନ୍ତା ହିଁ ବନେଇ ପାରବେ। ଆଉ ଏଇଟା ନା ଟମାଟର ସସ୍ ବି ଖାଇପାରବେ, ସାଦା ବି ଖାଇପାରବେ। ଆଉ 4 ବଜିଆ କି ଆଉ ରାତି କିନି ଆମେ ରାତି ବି ଥଣ୍ଡା ମାସେ ଇଟଲି ଖାଇକିରି ରହିଯାଉଁ। ମୋର୍ ମା ରୁଟି ବି ବନେ ଥଣ୍ଡା ମାସେ, ରୁଟି ଚକେଲ, ତାରପରେ ଏନ୍ତା ଇଟଲି, ତାରପରେ ସୁଜି ମଣ୍ଡା ମୁଣ୍ଡି ଏନ୍ତାଟା ଖାଇକରି ବି ରହୁଁ। ଲେକିନ୍ ବହୁତ ୟାଦ କଲି ମୋର୍ ମାର କଥା କାଁ ବେଲେ ହେଟା ଫେର୍ ଭାବଲି ଆଉ ମୁଇଁ ତ ନିଜେ ବନେଇ ପାରବି କହି ଆଉ ମୁଇଁ ନିଜେ ବନାଲି।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଗୋଟେ ନୂଆ
ଇଟଲି ବାଲା ବି ହେଇଗଲା, କଡ଼େଇ ପିଠା ବି ରେଡି ହେଇଗଲା। ଦେଖୁନ୍ କେତେ ସୁନ୍ଦର ହେଇଛେ।
ଆଉ ଖାଇକେ ମନ କରୁଛନ୍ ବୋଲେ କମେଣ୍ଟରେ ବତାବେ। ଆଉ
ତ କେନ୍ତା ବନେଇଛେ ଯେ କମେଣ୍ଟରେ ବତାବେ। ଏଇଟା ମୋର୍ ତରିକାରେ ବନେଇଛେ, ନୂଆ ଆଇଡିଆରେ ମୋର୍ ଲାଗି।
କେତେ ସୁନ୍ଦର ଲାଗୁଛେ।
ବନେଇଛେ, କେବେ ଏନ୍ତା ନି ବନଉଥିଲି ନା। ଦେଖୁନ୍ କେତେ ସୁନ୍ଦର ବି ବନେଇ
କେତେ ମସ୍ତ ଲାଗୁଛେ। କାଁ ପିଠା ଏ?
ତ ଆପଣମାନକେ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲିକିରି ଆଶା କରୁଛେଁ। ଭଲ୍ ଲାଗ୍ବା ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୋର୍ ଫେସବୁକ୍ ପେଜ୍ ଅଛେ ମା ବେଟା ସମ୍ବଲପୁରୀ ବ୍ଲଗ୍ସ, ଫଲୋ କରବେ। ଆଉ ୟୁଟ୍ୟୁବ୍ ଆଉ ମୋର୍ ଫେସବୁକ୍ ପେଜ୍ ଦୁଇଟା ଅଛେ, ଭଲ୍ ଭଲ୍ ଭିଡ଼ିଓ ଦେଖିପାରବେ ଆପଣମାନେ।
ବାବୁ।
ମା ବେଟାର କମେଡି ବି ଦେଖିପାରବେ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ। ଇନଷ୍ଟାଗ୍ରାମ ବି ଅଛେ।
ତ
ହ୍ୟାଲୋ, ଆସ ଆମେ ଖାଇମା ଫୁଲ।
ଫୁଲ ପରେ ଏଇଟା ପରେ ଫୁଲ ଏ। ଏଇଟା ଅଛି ମୁଢ଼ି ମିକ୍ସଚର, ଯେ ମୁଢ଼ି ମିକ୍ସଚର ଖାଇବା ମୁଢ଼ି ମିକ୍ସଚର ବି ଦିଆଯିବା। ୟୁଟ୍ୟୁବରେ ଆଉ ଫେସବୁକ୍ରେ ବଢ଼ିଆ ବଢ଼ିଆ ଭିଡ଼ିଓ ଦେବା ଲାଗି ଚେଷ୍ଟା କରବି। ଆପଣମାନେ ଲାଗି ରହିଥିବେ, ସପୋର୍ଟ କରୁଥିବେ। ଆଉ ଅତି ସହଜ ଉପାୟରେ ବନାଲି ମାଖନ ପିଠା। ଭିଡ଼ିଓ ଦେଖିକିରି କେନ୍ତା ଲାଗଲା କମେଣ୍ଟରେ ବତାବେ। ବହୁତ ଟେଷ୍ଟ ବି ଲାଗୁଥିଲା। ତ ଏଇଟା 2-4 ମିନିଟ୍ର ଗୋଟେ ଭିଡ଼ିଓଟେ ବନେଇଛେଁ। ତ ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେଁ। ଟାଟା।